ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ସରେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ମୋର ଚୁଡ଼ି କଲେକ୍ସନ୍। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଚୁଡ଼ି କଲେକ୍ସନ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍ ଗୋଟେ ଚୁଡ଼ି ମୋର ହେଉଛି ଅନଲାଇନ୍ରେ ଅର୍ଡ଼ର କରିଥିଲି, ଆଉ ସବୁ ମାନେ ପାଖାପାଖି ଦୋକାନରେ, ଏଠୁ ନୁହେଁ, ମୁଁ ଓଡ଼ିଶାରୁ ଆଣିଥିଲି, ଏଠୁ ମୁଁ କିଛି କିଣି ନାହିଁ। ତ ଆପଣଙ୍କୁ ଦେଖେଇବି ମୋ ଚୁଡ଼ି କଲେକ୍ସନ୍, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଲେଟ୍ ନ କରି ଏବେ ଦେଖିବା। ଆପଣମାନଙ୍କୁ ଦେଖାଉଛି, ଏଇଟା ଷ୍ଟୋନ୍ରେ ପୁରା ଅଛି। ଏଇଟା କେତେ ଟଙ୍କା ନେଇଥିଲା ମୁଁ ଜାଣିନି, ମେ ବି ଏଇଟା ନର୍ମାଲ୍ ଦୋକାନରେ 40 ଟଙ୍କା ଲେଖେ ବୋଧେ ଗୋଟେ ପଡ଼ିଲେ, କେତେ କ'ଣ ନେଇଥିଲା ମୁଁ ଜାଣିନି। ଏଇଟା ମୋ ବାହାଘର ଟାଇମ୍ରେ କିଣିଥିଲି। ଏମିତି ମାନେ ଷ୍ଟୋନ୍ ଖାଲି ଚାରିଆଡ଼େ। ଇଏ ଗୋଟେ ଏମିତି ଦେଖନ୍ତୁ, ଏଇଟାକୁ ମୁଁ 20 ଟଙ୍କା ଦେଇକି କିଣିଥିଲି, 20 ଟଙ୍କା କି 30 ଟଙ୍କା ଏମିତି ଦେଇଥିଲି। ଷ୍ଟୋନ୍ ପ୍ଲାଷ୍ଟିକ୍ରେ ଶଙ୍ଖ ଭଳିଆ ଟାଇପ୍ରେ, ବଟ୍ ଏଇଟା ଶଙ୍ଖ ଭଳିଆ ପ୍ଲାଷ୍ଟିକ୍ରେ। ଏଇଟା ଡେଲି ୟୁଜ୍ ବି କରିପାରିବେ, ଭଲ ଲାଗିବ। ଆଉ ଗୋଟେ ଏମିତି ଦେଖନ୍ତୁ, ସେଇ ଶଙ୍ଖ ଭଳିଆ ଡିଜାଇନରେ ଏଇଟା ଯେଉଁ ଓସାରିଆ ହେଇଛି, ଏଇଟା ରାଉଣ୍ଡ ଭଳିଆ, ଏଇଟା ଷ୍ଟୋନ୍ ଲାଗିଛି। ଏଇଟା ବି ସେଇ କେତେ 20 ଟଙ୍କା କେତେ ଟଙ୍କା ନେଇଥିଲା। ଲାଲ ଲାଲରେ ଏଇଟା ଷ୍ଟୋନ୍ ଲାଗିଛି, ଲାଲ ରୁଲି କୁହନ୍ତି ବୋଧେ, ଏଇଟା କ'ଣ କୁହନ୍ତି ମୁଁ ଜାଣିନି। ଏଇଟା ବି 20 ଟଙ୍କା ନେଇଥିଲା। ମୋର ସବୁ ଚୁଡ଼ି ସାଇଜ୍ 2 4। ଏଇଟା ଦେଖନ୍ତୁ, ଏଇଟା ମାନେ ଆମ ଲଗ୍ନଧରା ସରିଲା ପରେ ଝିଅମାନେ ଚୁଡ଼ି ପିନ୍ଧନ୍ତି, ମୁଁ ପିନ୍ଧିନଥିଲି, ତ ମୋ ମମି ଆଣିକି ମୋତେ ଏଇଟା ପିନ୍ଧି ଦେଇଥିଲେ। ଏଇଟା ମେ ବି ମମିଙ୍କ ଚୁଡ଼ି, ମମି ମୋତେ ପିନ୍ଧି ଦେଇଥିଲେ। ଏ ଦୁଇଟା ଚୁଡ଼ି ଯେହେତୁ ମୁଁ ପିନ୍ଧିଥିଲି, ସେଇଟା ନେଇ ଆସିଛି। ଆଉ ଏଇଟା ମୁଁ ଅନଲାଇନ୍ରେ ଅର୍ଡ଼ର କରିଥିଲି, ଚାଲନ୍ତୁ ଦେଖିବା। ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି। ଏଇଟା ପୁରା ବ୍ଲୁ କଲର୍ ମେଟାଲରେ ତା ଭେଲଭେଟ୍ ହିଁ ଦିଆଯାଇଛି। ଏଇଟା ପୁରା ଖୋଲୁ ନାହିଁ, ଏମିତି ଦେଖିଦେଉଛି। ଏମିତି ହିଁ ଚୁଡ଼ିଟା ପୁରା ଭେଲଭେଟ୍ରେ। ମୋର ଏଠି କିଛି ବି କାଚ ଚୁଡ଼ି ନାହିଁ, କାହିଁକିନା କାଚ ଚୁଡ଼ି କିଛି ବି ପିନ୍ଧି ହେବନି, ଯେହେତୁ ମୋ ଶ୍ୱଶୁର ଘର ଗୋତ୍ର ତାଙ୍କର କାଚ ଚୁଡ଼ି ଏଲାଉ ନାହିଁ, ତ ମୁଁ କାଚ ଚୁଡ଼ି ପିନ୍ଧି ପାରିବିନି। ସେଥିପାଇଁ ମୁଁ କାଚରେ କିଛି ନାହିଁ, ସବୁ ମେଟାଲରେ। ନହେଲେ ଏଟା ବି ଦେଖନ୍ତୁ, ଆଉ ଗୋଟେ ଚୁଡ଼ି ଏଟା ଦେଖନ୍ତୁ। ଏଇଟା ମୁଁ ଦୋକାନରେ କିଣିଥିଲି, 240 କି କେତେ ନେଇଥିଲା ଏମିତି ମୋର ମନେ ନାହିଁ, କି 300 ପାଖାପାଖି ନେଇଥିଲା। ଏଇଟା ଦେଖନ୍ତୁ, ଏଇଟା ମୁଁ ଏଇ ଚୁଡ଼ିଟା ପିନ୍ଧିଥିଲି ଆଗରୁ, ଗୋଟେ ଭିଡ଼ିଓ କରିଥିଲି, ସର୍ଟ ଭିଡ଼ିଓ, ଏଇଟା ପିନ୍ଧିଥିଲି ଆପଣ। ଏଇଟା 300 କି 300 କି 350 ଏମିତି କେତେ ନେଇଥିଲା। ସେଠି ପୁଣି କେତେ କାହାର ଗୋଟେ ଫଟୋ ଉଠିବ। ଏଇଟା ଦେଖନ୍ତୁ, ଏଇଟା ମୋର ଚୂଡ଼ା। ଏଇଟା ବି ମୁଁ ମେସୋରୁ ଅର୍ଡ଼ର କରିଥିଲି। ଏଇଟା 2 ଇୟର୍ସ ହେଇଗଲାଣି ମୁଁ କିଣିଥିଲି। ଏଇଟା ମୋ ମାମୁଁଙ୍କ ମ୍ୟାରେଜ୍ 2020ରେ ଏଇଟା ମୁଁ କିଣିଥିଲି। ଏଇଟା କିଛି ଏମିତି ଫଟୋ, ଏଇଟା ବେଳେବେଳେ ମୁଁ ପିନ୍ଧିକି ଯାଏ, ମାନେ ଭିଡ଼ିଓ ଫିଡ଼ିଓ କରେ ବି ଏମିତି ପିନ୍ଧିକି। ଦେଖନ୍ତୁ, ଏଇଟା 650 ନେଇଥିଲେ ସେଥିରେ, ଏବେ ମେସୋର ରେଟ୍ କମ୍ ଅଛି। ଏଇଟା ମୋ ଚୂଡ଼ା। ଆଉ ଗୋଟେ ବାହାଘରୁ ଯେଉଁ ଚୂଡ଼ା ପିନ୍ଧିଥିଲି ସେଇଟା ଘର ପାଖରେ ଅଛି, ଗଲେ ମୁଁ ଦେଖିବି ଆପଣମାନଙ୍କୁ। ଆଉ ଗୋଟେ ଦେଖନ୍ତୁ, ଏଇଟା କାଚ ଚୁଡ଼ି। ଏଠି ଜଣେ ଆଣ୍ଟି ଦେଇଥିଲେ, ତ ଯେହେତୁ ମୁଁ କାଚ ଚୁଡ଼ି ପିନ୍ଧିବିନି ତ ଏମିତି ରଖିଛି, ଦେଖିବା କାହାକୁ ଗୋଟେ ଦେଖିକି ଦେଇଦେବି। ଏମିତି ସେ ଦେଇଥିଲେ ପ୍ଲେନ୍ ଆଉ ରେଡ଼୍ କଲର୍ ଏମିତି ଦେଇଥିଲେ। ସେ ତାଙ୍କ ମାନେ ଏଠି ତାଙ୍କର ଅଛି ଯେ ବାହା ହେଇସାରିଲା ପରେ ତାଙ୍କ ଘରକୁ ଡାକିକି ଚୁଡ଼ି ଶାଢ଼ୀ ଏମିତି ସବୁ ଦିଅନ୍ତି। ତ ସେ ଦେଇଥିଲେ, ମୁଁ ମନା ବି କରିପାରିଲିନି କି ନେଇପାରିବିନି ବୋଲି ମନା କରିଦେଲିନି। ସେ ଦେଇଥିଲେ, ମୁଁ ନେଇ ଆସିଛି। ଆଉ 10 ଟଙ୍କା ନେଇଥିଲା ପ୍ଲାଷ୍ଟିକରେ ଏଇଟା ଶଙ୍ଖ ଭଳିଆ ପୁରା ଟିକିଟେ। ଏଇଟା ବି ମୁଁ ଗୋଟେ ପିନ୍ଧିଛି ବି। ମୁଁ ଏତିକି ହିଁ ୟୁଜ୍ କରେ ମୋ ଡେଲି ୟୁଜ୍ ଏମିତି, ଯେତେବେଳେ ଭିଡ଼ିଓ ଫିଡ଼ିଓ କରେ ଚୁଡ଼ି ପିନ୍ଧେ, ନହେଲେ ମୁଁ ଏମିତି ହିଁ ପିନ୍ଧେ। ଏଇଟା ବି ପ୍ଲାଷ୍ଟିକରେ, ଏଇଟା ସୁନାରେ ପଡ଼ିଛି। ଏଇଟା ତ ବାହାଘରରେ ଯେଉଁ ପିନ୍ଧାନ୍ତି। ଏଇଟା ପ୍ଲାଷ୍ଟିକରେ ମୁଁ କିଣିଥିଲି 10 ଟଙ୍କା ଦେଇକି, ଏଇଟା ବି ଅଛି। ଏଇଟା ବି ସେମିତି ଆଣିଥିଲି, ଏଇଟା 60 ଟଙ୍କା କେତେ ଟଙ୍କା ନେଇଥିଲି। ଏଇଟା ପୁରା ସୁନା ଭଳିଆ ଦେଖାଯାଉଛି, ବଟ୍ ଏଇଟା ସୁନା ନୁହେଁ। ସିଲଭର କ'ଣଟା? ଆଉ ଗୋଟେ ଦେଖନ୍ତୁ, ଏଇଟା ମୋର ମାନେ ଗୋଟେ ଚୁଡ଼ି ସେଟ୍। ଏଇଟା ମୋ ମାମୁଁ ଦେଇଥିଲେ। ମୋ ଆଟେ ସଜ ଦିଅନ୍ତି, ମାମୁଁ ଘର ତରଫରୁ ଗୋଟେ ଆଟେ ସଜ ଦିଅନ୍ତି ଝିଅକୁ ବାହାଘର ଟାଇମ୍ରେ, ସେ ମୋତେ ଦେଇଥିଲେ। ତ ଏଇଟା ମୁଁ ସାବିତ୍ରୀରେ ବି ପିନ୍ଧିଥିଲି, ସାବିତ୍ରୀରେ ପିନ୍ଧିଥିଲି, ତାପରେ ବି ମୁଁ ଦୁଇଥର ପିନ୍ଧିଛି, ଭିଡ଼ିଓ ବି ଥିବ। ଏଇଟା ବି ଦେଇଥିଲେ, ମାଇଁ ଦେଇଥିଲେ ଚୁଡ଼ି ସେଟ୍ ଗୋଟେ। ତା ଗୋଟେ ଖସି ପଡ଼ିଛି, ଏଇଟା ଯେଉଁ ଲଟକନ୍ ଗୋଟେ ଖସି ପଡ଼ିଛି, ଅଛି ତା ଭିତରେ ଅଛି।
ଆଉ ଗୋଟେ ଦେଖନ୍ତୁ, ଏଇଟା ପୁରା ଫୁଲ୍ ସେଟ୍। ଏଇଟା ମୁଁ ଆମ ପାଖ ଦୋକାନରୁ ଆଣିଥିଲି। ଏଇଟା ମାନେ ଚାରି ଚାରିପଟ ସବୁ କଲର୍ରେ ଅଛି, ଚାରି ଚାରିପଟ, ଚାରିପଟକୁ 100 ଟଙ୍କା। ତ ଏଇଟା ବି ମୁଁ ମାନେ ୟୁଜ୍ କରିନାହିଁ, ବାସ୍ ଏଇଟା ଏଇ କଲର୍ଟା ୟୁଜ୍ କରିଥିଲି, ମୁଁ ବାହାଘର ଟାଇମ୍ରେ ପିନ୍ଧିଥିଲି। ଆଉ ଏଇଟା କିଛି ବି ଖୋଲି ନାହିଁ କି ୟୁଜ୍ କରିନାହିଁ। ଏମିତି ଦେଖନ୍ତୁ, ଏମିତି ଷ୍ଟୋନ୍ ସହିତ ଚିକ୍ ଲାଗିଛି। ଏଟା ଚାରିପଟକୁ 100। ଗୋଟେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ମାନେ କିଣାଟା, ଏଇଟା 60 ଟଙ୍କା ନେଇଥିଲା, ସେ ପାଖ ଦୋକାନରୁ ଆଣିଥିଲି। ପୁରା ମୋଟା ହେଇକି ତା ଦେହରେ
ପାଖ ଦୋକାନ କୋଉଠୁ ମାନେ?
ସେ କ୍ୟୁ ଆଣ୍ଡ କୁହାଯିବ। ଏତିକି ଯିବନି ଆଉ। ଗୋଟେ ଦେଖନ୍ତୁ, ଏଇ କଲର୍ଟା ବହୁତ ବଢ଼ିଆ ଲାଗୁଛି। ଏଇଟା ମୋ ମାଉସୀ ମୋତେ ରଜରେ ଦେଇଥିଲେ। ବାହାଘର ପରେ ମାନେ ବାପଘର ତରଫରୁ ଭାର ଆସେ। ଯେହେତୁ ମୁଁ ବାହାରେ ରହୁଛି, ତ ମାଉସୀ ଏଠି ରହୁଛନ୍ତି, ତ ମାଉସୀ ମୋତେ ଦେଇଥିଲେ, ଏଇ ଚୁଡ଼ି ଦେଇଥିଲେ ଆଉ ସବୁ ସଜ ଜିନିଷ ଦେଇଥିଲେ। ଏଇଟା ମେଟାଲରେ।
ଦେଖାଯାଉନି, ଦେଖାଯାଉନି। ଭଲ କନଷ୍ଟାଣ୍ଟ।
ଏଟା ଆଉ ଗୋଟେ ସେଟ୍ ଥିବାର ମୋତେ ଲାଗୁଛି। କିଏ କରୁଛ କି ତୁମେ? ଗୋଟେ ପିଙ୍କ କଲର୍ରେ ଆଉ ଗୋଲ୍ଡେନ୍ର କାମ ହେଇଛି, ଷ୍ଟୋନ୍ ଲାଗିଛି। ଏଇଟା 140 ଟଙ୍କା ନେଇଥିଲା। ତ ଏଇଥରକ ମୁଁ ଆଣିଥିଲି, ଏଇଟା ଗାଁରୁ ଆଣିଥିଲି। ତ ଏଇଟା ମୁଁ ପିନ୍ଧିଥିବି ଭିଡ଼ିଓରେ, ଆପଣ ଦେଖିବେ। ଗୋଟେ ପିନ୍ଧିକି ଗୋଟେ ଫଟୋ ଉଠେଇଦେବା ଗୋଟେ। ଏଇ ଦୁଇଟା ଦେଖନ୍ତୁ, ମାନେ ବ୍ରେସଲେଟ୍ ଟାଇପ୍ରେ। ମୁଁ ଯେତେବେଳେ ଜିନ୍ସ ପିନ୍ଧେ ଆଗରୁ ଏମିତି ଗୋଟେ ଲେଖେ ପଟେଲି ପିନ୍ଧେ, ବଟ୍ ଏବେ ରହିଛି, ପିନ୍ଧି ନାହିଁ, ଏମିତି ରହିଛି। ଏମିତି ଗୋଟେ ଗୋଟେ ପଟେଲି। ଏଇଟା 100 ଟଙ୍କା ନେଇଥିଲା। ଏଇଟା କେତେ ଟଙ୍କା ନେଇଥିଲା ମୁଁ ଜାଣିନି। ଏଇଟା ମୋ ମାଉସୀ ମୋତେ ଦେଇଥିଲେ। ଏଇଟା 100 ଟଙ୍କା ନେଇଥିଲା। ଏଇଟା ହେଲାଣି 4 5 3 ବର୍ଷ ପାଖାପାଖି ହେଲାଣି ଏଇଟା। ଏଇଟା ହେଉଛି ମୋ ଅରିଜିନାଲ୍ ଶଙ୍ଖ ବଳା, ତ ଯେଉଁଟା ମୁଁ ବାହାଘରେ ପିନ୍ଧିଥିଲି। ଏଇଟା କେତେ 1000 ଟଙ୍କା ନା କେତେ ଟଙ୍କା ନେଲା। ଏଇଟା ମୁଁ ଏଇଠି ପିନ୍ଧିଥିଲି ଥରେ, ଦେଖିଲି ତ ଟିକେ ଚିଟକି ଫଟା ଦେଇଦେଇଛି, ତ ମୁଁ ଭାବିଲି ଫାଟି। ଏଇ ଦେଖନ୍ତୁ, ଏଇଟା ଟିକେ ମାନେ ଫାଟି ନାହିଁ, ବଟ୍ ଲାଗୁଛି ଫାଟିଗଲା ରକମ। ସେଥିପାଇଁ ମୁଁ କାଢ଼ିକି ପ୍ଲାଷ୍ଟିକ୍ ୟୁଜ୍ କରୁଛି। ଆପଣମାନଙ୍କୁ ମୋ ଚୁଡ଼ି କଲେକ୍ସନ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। Thanks for watching. ହେଇଗଲା। ଏଠି ଗୋଟେ ଫଟୋ ଉଠେଇ ଦିଅ ଏମିତି ଗୋଟେ ଫଟୋ ଉଠେଇବ, ତାପରେ ହାତରେ ପିନ୍ଧିବେ, ଏ ଯେଉଁ ଥମ୍ବନେଲ୍ ଦେବା ପାଇଁ ଗୋଟେ ଉଠେଇଦେବ ମୋତେ। ଏତିକି ସାରା ମୋ ପାଖରେ ଚୁଡ଼ି କଲେକ୍ସନ୍ ଅଛି। ଆପଣମାନଙ୍କୁ ମୋ ଚୁଡ଼ି କଲେକ୍ସନ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching. ତମେ 10 ମିନିଟ୍ କରିବ, ମୁଁ ଜାଣିଛି। ବନ୍ଦ କର, ବନ୍ଦ କର, ନହେଲେ କାଟି କୁଟି
ଧୀରେ ଧୀରେ ଭଲ, ଧୀରେ ଧୀରେ ରାଉଣ୍ଡ କର।
ଆଉ ଗୋଟେ ବି ଚୁଡ଼ି ଦେଖନ୍ତୁ, ଏଇଟା ବି ସେ ମାମୁଁ ଦେଇଥିଲେ ସେ ଆଟେଜରେ, ମାନେ ଶାଢ଼ୀଟା ଏମିତି କଲର୍ ଦେଇଥିଲେ, ପାଟ ଶାଢ଼ୀ। ସେଇଟା ଘର ପାଖରେ ଅଛି, ମୁଁ ଦେଖେଇବି କେବେ ଗଲେ। ତ ସେ ଚୁଡ଼ି ବି ଦେଇଥିଲେ ଚାରିପଟ। ଏଇଟା ମୁଁ କେବେ ପିନ୍ଧି ନାହିଁ, ଖାଲି ଏମିତି ରଖିଛି। ଭିଡ଼ିଓ ଫିଡ଼ିଓ ଯେତେବେଳେ ବନାଏ ବାସ୍ ଟିକେ ପିନ୍ଧିକି ରଖିଦିଏ, ବଟ୍ ଏଇଟା କେବେ ଭିଡ଼ିଓ ବି ବନେଇ ନାହିଁ।
ହୁଁ।
ଆପଣମାନଙ୍କୁ ମୋ ଚୁଡ଼ି କଲେକ୍ସନ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।